କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଆସନା, ଗୁଆଳି ଓ ବଣିଆ ଗ୍ରାମଠାରେ ଜୋନ୍ ନମ୍ବର 1 ଜିଲ୍ଲାପରିଷଦ ଓ ସରପଞ୍ଚ ପ୍ରାର୍ଥୀ ନିମନ୍ତେ ବିଜୁ ଜନତା ଦଳର ନିର୍ବାଚନ ପ୍ରଚାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ନିର୍ବାଚନ ସଭାରେ ପ୍ରାୟ 300 ଲୋକ ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟିକା ଏବଂ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିୱାନଙ୍କ ସମେତ ବ୍ଲକ ସଭାପତି ଗୋପାଳ ସିଂଦେଓ, ନଗର ସଭାପତି ଆରିଫ ପଟେଲ, ବରିଷ୍ଠ ଆଇନଜୀବୀ ପଙ୍କଜ ପାତ୍ର, ରାଜୁ ବକ୍ସି, ସୁଶାନ୍ତ ବକ୍ସି, ଏମଡି ସଲିମ, ମୁନା ରଥ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡି ଦଳର ସମସ୍ତ ଅଂଶଗ୍ରହଣ ପ୍ରାର୍ଥୀମାନେ କିପରି ବିପୁଳ ପରିମାଣରେ ବିଜୟ ଲାଭ କରିବେ, ତାହା ଉପରେ କାର୍ଯ୍ୟକ୍ରମରେ ବିଶେଷ ଆଲୋଚନା କରାଯାଇଥିଲା। ଏ ନିର୍ବାଚନ ପ୍ରଚାରରେ ଘରକୁ ଘର ଓ ଡିଜିଟାଲ ମାଧ୍ୟମରେ ପ୍ରଚାର କରିବା ସହ ଅନେକ ବିଷୟ ଆଲୋଚନା କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।